ଦେଖନ୍ତୁ, ଏଇଟା ଫ୍ରିଜରୁ ବାହାର କରିଛି ରୋହି ମାଛ। ଏଇଟା ବର୍ତ୍ତମାନ ପାଣି ଦେଇକି ରଖିବି। ଆଉ ବର୍ତ୍ତମାନ ଆଜି ମାଛ କିଛି ଦେଇଛନ୍ତି, କ'ଣ ମାଛ ଦେଇଛନ୍ତି ମୁଁ ଦେଖି ଆପଣମାନଙ୍କୁ କହୁଛି। ଏଇ ଦେଖନ୍ତୁ, ଏଇଟା ପୋହଡ଼ା ମାଛ। ବର୍ତ୍ତମାନ ଏଗୁଡ଼ାକୁ ମୁଁ ଧୋଇ ନେବି। ଏଇଟା ବର୍ତ୍ତମାନ ହଳଦୀ ଦେଇ କିଛି ସମୟ ପାଇଁ ପାଣିରେ ଭିଜେଇକି ରଖିବି। ତାପରେ ପୁଣି ହଳଦୀ ଆଉ ଲୁଣ ଦେଇ ଗୋଳେଇବି। କଡ଼େଇରେ ପିଆଜ ଭାଜିବାକୁ ଦେଇଛି। ଡାଲିଟା ପ୍ରଥମେ ବଘାରି ନେବି, ତାପରେ ମାଛ ଗୁଡ଼ା ଭାଜିବି। ଡାଲିଟା ମୋର ବଘରା ହେଇଗଲା। ବର୍ତ୍ତମାନ ମାଛ ଗୁଡ଼ା ଭାଜିବା ଷ୍ଟାର୍ଟ କରିବି। ଆଉ କଡ଼େଇ ମୁଁ ବେଶୀ ବାହାର କରେନି, ଗୋଟେ କଡ଼େଇ ୟୁଜ୍ କରେ, କାରଣ ଯେତେ ବାହାର କରିବି ସେତେ ମାଜିବାକୁ ତ ପଡ଼ିବ ନା। ତେଲଟା ପ୍ରାୟ ଗରମ ହେଇଯାଇଛି, ଟିକେ ଲୁଣ ଦେଇଦେବି, ତାହେଲେ ମାଛ ଗୁଡ଼ା ଭାଜିଲା ବେଳେ ଭାଙ୍ଗିଯିବନି, ଗୋଟା ଗୋଟା ରହିବ। ଟିକେ ଭଜା ହଉ, ଟିକେ ପରେ ଓଲଟେଇବି। ଗୋଟେ ପଟେ ମାଛ ଭଜା ଚାଲିଛି, ଆଉ ଗୋଟେ ପଟେ ପ୍ରେସର କୁକରରେ ମୁଁ ଆଳୁଦମ ବସେଇବି। ଆଳୁଦମରେ ସେମିତି ବଟା ମସଲା କିଛି ଦେବିନି, କଟା ପିଆଜ ଦେବି ଆଉ ରସୁଣ ଅଦା ଗ୍ରେଟ୍ କରିକି ଦେବି। ଏକଦମ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବି। ଆଉ ଯେହେତୁ ପ୍ରେସର କୁକରରେ କରିବି, କ'ଣ ପାଇଁ ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ରୋଷେଇଟା ବି ବହୁତ ଶୀଘ୍ର ସରିବ, କାରଣ ଆହୁରି ୟା ପରେ ପରେ ଆହୁରି ବହୁତ ଗୁଡ଼ିଏ କାମ ଅଛି। ସେଥିପାଇଁ ଆଜି ପ୍ରେସର କୁକରରେ ମୁଁ ଆଳୁଦମ କରିବି। ଥାଆନ୍ତୁ ମୋ ସାଙ୍ଗରେ।
ମାଛଟା ବର୍ତ୍ତମାନ ଓଲଟେଇବି। ଭାରି ଡର ମାଡ଼ୁଛି ଏଇ ମାଛ ଭାଜିଲା ବେଳକୁ। ଏବେ ପର୍ଯ୍ୟନ୍ତ ବି ମୋତେ ଡର ମାଡ଼େ, କେତେବେଳେ ଯେ ଛିଟକି ପଡ଼ିବ। ହେଇଗଲା, ସକ୍ସେସଫୁଲି କମ୍ପ୍ଲିଟେଡ୍। ଏଇ ଦେଖନ୍ତୁ, ଏଠି ମାଛ ଗୁଡ଼ା ମୁଁ ଭାଜି ନେଇଛି। ଏଗୁଡ଼ା ସବୁ ଭଜା ମାଛ ଆମେ ଖାଇବା। ଆଉ ଏପଟେ 2 ପିସ୍ ମାଛ ମୁଁ ଟିକେ ହାଲକାରେ ଏକଦମ ଲୁଣ ହଳଦୀ ଦେଇ ଏକଦମ ହାଲକାରେ ରୋଷେଇ କରୁଛି, ମୋ ଶ୍ୱଶୁର ଖାଇବେ। ଆଉ ଏପଟେ ଦେଖନ୍ତୁ, ଆଳୁଦମ ବସେଇଛି ପ୍ରେସର କୁକରରେ। ଆଳୁଟା କଷା ଚାଲିଛି। କଷିଲା ପରେ ପାଣି ଦେଇକି ଏକଦମ ରେଡ଼ି। ଆଉ କ'ଣ। ଏଥିରେ ଆଉ କିଛି ପଡ଼ିବନି, ଖାଲି ଲୁଣ, ହଳଦୀ ଆଉ କଳା ଜିରା ଦେଇଛି ତେଲରେ। ଏକଦମ ହାଲକାରେ ହବ। ବହୁତ ଗରମ, ବହୁତ ଝାଳ ବାହାରୁଛି। ଆଉ ଯେତେବେଳେ ଦେଖୁଛନ୍ତି ରୋଷେଇ ଘରେ ଏତେଟା ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି, ବହୁତ ଝାଳ ବାହାରୁଛି, ଦେହରୁ ଜଳୀୟ ଅଂଶ କମିଯାଉଛି। ବାର ବାର ପାଣି ପିଇବେ କିନ୍ତୁ। ଆଉ ଏମିତିରେ ତ ପାଣି ପ୍ରଚୁର ପିଇବା ଭଲ। ଏଯାଏଁ ମୋ ରୋଷେଇ ସରିନି। ଗୋଟେ ଆଳୁ ଚଡ଼ଚଡ଼ି ବସଉଛି। ଗୋଟେ ଛୋଟ ଛୋଟ ଆଳୁ କାଟିକି ଗୋଟେ ତରକାରୀ କରିବି, ସେଟା ବାପା ଖାଇବେ ରାତିରେ। ଆଉ ରାତିରେ ଆମର ଆଳୁ ଭର୍ତ୍ତା ହେବ, ସେଇଥିପାଇଁ ବର୍ତ୍ତମାନ କିଛି କରିବାର ନାହିଁ। ଏକଦମ ରାତିରେ ଗରମ ଗରମ ହେବ। ଏଯାଏଁ ରୋଷେଇଟା ସରିନି, ଆହୁରି କଲରା ଭଜା ଅଛି। ଏଇ ପ୍ରେସର କୁକରଟା ମୋତେ କେତେବେଳୁ ସଂକେତ ଦେଇ ଚାଲିଛି ଯେ ଚଞ୍ଚଳ, ମୋତେ ବନ୍ଦ କର, ଭିତରେ ଯେଉଁ ଆଳୁ ଗୁଡ଼ା ସେଗୁଡ଼ା ସିଝିଗଲାଣି। ତେଣୁକରି ବର୍ତ୍ତମାନ ପ୍ରେସର କୁକରଟା ବନ୍ଦ କରିଦେବି। ଆଳୁଦମ ତ ଦେଖେଇବି କେମିତି ହେଇଛି, ଯେହେତୁ ପ୍ରେସର କୁକରରେ କରିଛି। ତରତରରେ କଲେ ମୁଁ ପ୍ରାୟ ପ୍ରେସର କୁକରରେ ହିଁ କରେ। ଦେଖନ୍ତୁ, ଆଜି ମୁଁ ରାନ୍ଧିଛି ଏଇଟା କଲରା ଭଜା, ଏଇଟା ଗୋଟେ ଆଳୁ ଚକଟା ହେଇଛି, ଭର୍ତ୍ତା ଟାଇପ୍ର ହେଇଛି। ଏଇଟା ଆଳୁ ଦମ, ଏଇଟା ଗୋଟେ ପ୍ଲେନ୍ ଆଳୁ ତରକାରୀ ହେଇଛି। ଏଇଟା ମାଛ, ଆଉ ଏଇଟା ଭଜା ମାଛ। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି। ରୋଷେଇ ବର୍ତ୍ତମାନ ଶେଷ, ଖାଇବା ପିଇବା ଟାଇମ୍। ଆଉ କିଛି କଥା ଆପଣମାନଙ୍କ ସାଙ୍ଗରେ ହେବି। ମୋର ଜଣେ ସବସ୍କ୍ରାଇବର ମୋତେ ଲେଖିଛନ୍ତି ଯେ ଓଡ଼ିଆ ଖାଇବା କିଛି ସେୟାର କର। ବୋଧହୁଏ ଆପଣମାନେ ମାଛ ଦେଖି ଦେଖି ଏକଦମ ବୋର୍ ହେଇଗଲେଣି। ରେଗୁଲାର ଆପଣଙ୍କୁ ମୁଁ ମାଛ ହିଁ ଦେଖାଉଛି, କିନ୍ତୁ କ'ଣ କରାଯିବ, ଡେଲି ଆମ ଘରେ ମାଛ ହୁଏ, ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ମାଛଟା ସେୟାର କରୁଛି। ଆଉ ଓଡ଼ିଆ ଖାଦ୍ୟ କହିବାକୁ ଗଲେ ମୋ ମୁଣ୍ଡକୁ ପ୍ରଥମେ ଆସିଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମୋର ବହୁତ ପ୍ରିୟ। ମୋ ମା ତ ଘାଣ୍ଟ ବନାନ୍ତି, ଗୋଟେ ବହୁତ ବଡ଼ ଡେକ୍ଚିରେ, ବହୁତ ପୁରା ଗୋଟେ ଫୁଲ୍ ଡେକ୍ଚି ରୋଷେଇ ହୁଏ। ଆଉ ପ୍ଲସ୍ ସାହି ପଡ଼ିଶା ମାନେ ବି ଦିଅନ୍ତି। ଆଉ ପ୍ରାୟ ଘାଣ୍ଟ ତରକାରୀ ମୁଁ ହିଁ ଖାଏ, ମାନେ ବେଶୀ ଭାଗଟା ମୁଁ ଖାଏ। ଘାଣ୍ଟ ତରକାରୀ ପ୍ରଥମେ ମୁଣ୍ଡକୁ ଆସିଲା, ଆଉ ଗୋଟେ ଆସିଲା ସୁଜି ମଣ୍ଡା। ତାହେଲେ ଆପଣମାନେ ମୋତେ କୁହନ୍ତୁ, କେଉଁଟା ବନେଇଲେ ବେଶୀ ଭଲ ଲାଗିବ ଆଉ ଆମ ଓଡ଼ିଆ ଖାଦ୍ୟକୁ ମୁଁ ପ୍ରପରଲି ରିପ୍ରେଜେଣ୍ଟ କରିପାରିବି? ଯଦିଓ ଦୁଇଟା ଖାଦ୍ୟ ବହୁତ ମୋର ପ୍ରିୟ ଆଉ ବହୁତ ଭଲ, ତେବେ ଆପଣମାନେ ମୋତେ କୁହନ୍ତୁ କେଉଁଟା କଲେ ବହୁତ ଭଲ ହେବ। ତାହେଲେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଜି ୱେଦର କୋଲକାତାରେ ବହୁତ ଭଲ ଅଛି, ଟିକେ ଖରା ଦେଖିବାକୁ ମିଳିଛି ବହୁତ ଦିନ ପରେ। ଅନ୍ୟ ଦିନ ଯଦିଓ ବର୍ଷା ହୁଏନି, କିନ୍ତୁ ମେଘୁଆ ମେଘୁଆ ପାଗ ରୁହେ। କାଶ ହେଉଛି। ମୁଁ କହୁଥିଲି କ'ଣ, ହଁ, ଅନ୍ୟ ଦିନ ବର୍ଷା ହୁଏନି, କିନ୍ତୁ ମେଘୁଆ ମେଘୁଆ ପାଗ ରୁହେ। ଆଉ ଆଜି ଟିକେ ଖରା ଦେଖିବାକୁ ମିଳିଛି, ଟିକେ ଭଲ ଲାଗୁଛି। ଏମିତି ଖରା ଖରା ପାଗ ହେଲେ ଦେଖିବେ ଖାଲି ଇଚ୍ଛା ହୁଏ ବହୁତ ଗୁଡ଼ିଏ ଯାଇ ମୁଁ କାଚି ପକାନ୍ତି କି ବେଡ଼ସିଟ୍, ତାପରେ ଆପଣଙ୍କର ପର୍ଦ୍ଦା, ଏଇସବୁ କାଚିବା ପାଇଁ ମୋର ବହୁତ ଇଚ୍ଛା ହୁଏ। କାଚିକି ଶୁଖେଇବି, ଏକଦମ ଖଡ଼ଖଡ଼ ହେଇ ଶୁଖିଯିବ, ତାପରେ ତାକୁ ଆଣିକି ପାଟପୁଟ କରିକି ରଖିବି। ଦେଖନ୍ତୁ, ଆଜି ମୁଁ ମୋର ବ୍ଲାକ୍ ହେଡ୍ ପରିଷ୍କାର କରିଛି। ନାକର ବ୍ଲାକ୍ ହେଡ୍ସ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ ଦେଉଛି, ଶୁଣନ୍ତୁ। ଆପଣମାନେ ଯଦି ଷ୍ଟ୍ରିପ୍ସ ୟୁଜ୍ କରୁଥାନ୍ତି ତ ଠିକ୍ ଅଛି, କରନ୍ତୁ, କିନ୍ତୁ ବର୍ତ୍ତମାନ ବାହାରକୁ ଯିବେ, କିଣିବେ, ଅନଲାଇନ୍ କିଣିଲେ ବି କିଣିବା ଅପେକ୍ଷା ଘରର ପ୍ରଡ଼କ୍ଟ ୟୁଜ୍ କରିବା ଭଲ। ଅଳ୍ପ ଟିକେ ଲୁଣ ନେବେ ଆଉ ଅଳ୍ପ ଟିକେ କୋଲଗେଟ୍ ପେଷ୍ଟ ନେବେ, ସେଟାକୁ ମିକ୍ସ କରିକି ଗୋଟେ ବ୍ରସ୍ ସାହାଯ୍ୟରେ ହଉ ବା ହାତରେ ହଉ ନାକର ପୋର୍ସନକୁ ଭଲ ଭାବରେ ମସାଜ କରିବେ। ନାକ ଆଉ ଯେଉଁ ଯେଉଁ ଜାଗାରେ ଆମର ବ୍ଲାକ୍ ହେଡ୍ସ ବା ହ୍ୱାଇଟ୍ ହେଡ୍ସ ହୁଏ, ଏଇ ଦେଖନ୍ତୁ, ଏଇଟା ନାକରେ ଭଲ ଭାବରେ ମସାଜ କରିବେ। 2ରୁ 3 ମିନିଟ୍ ମସାଜ କରିବେ, ତାପରେ ଭଲ ପାଣିରେ ଧୋଇ ନେବେ। ଦେଖିବେ ଏକଦମ ପରିଷ୍କାର ହେଇଯିବ ଆଉ ମୁହଁଟା ବି ବହୁତ ଫ୍ରେଶ୍ ଦେଖାଯିବ। ପ୍ରାୟ 1.5 ବର୍ଷ 2 ବର୍ଷ ହେଲାଣି ତ ପାର୍ଲର ମୁହଁ ଦେଖିବା ସମ୍ଭବ ହେଉନି। ଘରେ ଆଉ ଘରୋଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସେଫ୍ ରୁହନ୍ତୁ। ହର୍ବାଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଭଲ ରୁହନ୍ତୁ। ଆଉ ଘରର କିଚେନରେ ସବୁକିଛି ଆଭେଲେବଲ୍। ଆପଣଙ୍କୁ ବାହାରକୁ ଯାଇ କଷ୍ଟଲି ଜିନିଷ, କଷ୍ଟଲି କ୍ରିମ୍ ବା ଷ୍ଟ୍ରିପ୍ସ ଏଗୁଡ଼ା କିଛି କିଣିବାକୁ ପଡ଼ିବନି। ଆଳୁ, ପିଆଜ, ଟମାଟୋ, ଆଜିକାଲି ଏଇଗୁଡ଼ା ୟୁଜ୍ କରିବା ବହୁତ ଭଲ। ମୋ ଟିପ୍ସଟା ନିଶ୍ଚିନ୍ତ ଭାବରେ ମନେ ରଖିବେ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଆଜି ପାଇଁ ଏତିକି,